କିଲୋ, ଏଠି ଗୋଟେ କିଏ ଠିଆ ହେଇଛି କିଲୋ?
କାଇଁ ଶଳା, ତତେ କ'ଣ ଅନ୍ଧାର କଣା ରୋଗ ହେଲାଣି ନା କ'ଣ?
ହେଠି କାଶିଆ ଭାଇ।
ହଁ।
ତମେ କୁଆଡେ ଯାଇଥିଲ ମ?
କୁଆଡ଼େ ଯାଇଥିଲି କ'ଣ? ତତେ ଖୋଜିବା ପାଇଁ ମୁଁ ବା ସୁଧୀର ଭାଇ ଘରକୁ ଯାଇଥିଲି।
ଇରେ, ଇଏ ଶଳାକୁ ବି ସୁଧୀର ନିଶା ଧରିଛି। ଶଳା ମିଳିମିଶିକି ଗୋଟା ଦଳ ଗଢିଛ ଆଉ।
ଏଟା କୋଉ ଭିକାରୀ କହନି?
ହଁ।
କୋଉଠି ଭିକାରୀଟା ଆଇଛି ନା କ'ଣ? ତୋ ପାଖରେ ଆଠଣା ଅଛି, ତାକୁ ଦେଲୁ, ସେ ଦେଇ ପଳେଇ ଯାଉ ଯା।
ମୁଁ ଭିକାରୀ।
ସେ ପରା ମୋ ବାପା।
ବାପା ନା କଦଳୀ ଚୋପା?
ଶଳା।
ବାପା ବାପା, ଆବେ ପୁଲିସ ବାଲା ମୁଁ ବାପା।
ଚାଲ।
ଇଆଡ଼େ ଇଆଡ଼େ ଝୁମୁରି, ତତେ ଭଲରେ କହୁଛି।
ଏ ଶୁଣ, ଏଥର ମୁଁ ଯାହା କହିବି ସେ ସେଇଆ କରିବ।
ସଂକ୍ଷେପରେ କହିଲୁ।
କହିବି?
କହ।
କହିବି ତ?
କହ।
ଆଲୋ ଝୁମୁରି ତୁ ଆ ଚାଲି ଆ।
ଆଁ, ଚାଲିଯିବ?
ଆଁ?
ହଲିବ ନା।
ହଲିବନି?
ହଲିବ ନା।
ହଲିବନି?
ଝିଅ କାହାର?
ଆଁ?
ଦୋଳ ମହାନ୍ତିର।
ହଉ।
ଶଳା ସେଇଠି ଠିଆ ହେଇକିରି ତା ଗୋଡ ଗୋଦରା ହିଁ ଏହୁ ମୋଟ ହେଇଯିବ ପଛେ ହଲିବନି।
ହଁ। ହଲିବନି?
ହଲିବନି।
କହିଲା କହଦିନେ ବନମାଳୀ ତୋ ପାଇରେ ନନା ଗଇ ଧୂଳି, କହଦିନେ କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲା ଦିନେ ଉଷା ସାତବାରେ ପଦ୍ମ ଦେଲୁରେ କହ୍ନାଇ ବାଲ୍ୟ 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 ବାଲ୍ୟ।
ଝୁମୁରି।
ବାପା, ଟାଟା।
ଟାଟା ନା ବିଲା ବେ?
ଆଁ?
ଟାଟା ଦେଖଉଛୁ ମତେ ଟାଟା?
ହଁ।
ଦେଖିବୁ ଏଇନେ।
ୱାରେଣ୍ଟି।
ଇରେ ହେ କାଶିଆ।
ହଁ।
ଇରେ ଶଳା, ଏଇଟା ସେଇ ପୁରୁଣା ୱାରେଣ୍ଟ ନା କିଛି ନୂଆ ଯୋଜନା ଘିନିକିରି ଆଇଛୁ?
ନୂଆ ଯୋଜନା, that is ନୂଆ ଯୋଜନା, inform to international to beautiful international by ଏଇଟା ବିଜୁ ପଟ୍ଟନାୟକ ପକ୍କା ଘର ଯୋଉ ତମେ ଲୋକଙ୍କୁ ଠକିକିରି 20,000 ଟଙ୍କା ଲେଖା ଖାଇନଥିଲ, ଇଏ ସେଇ ୱାରେଣ୍ଟ that is.
କଣ ଶଳା କହିଲାଣି ମୁଁ
ବାପା।
ଏ ଶଳା ମୁଣିରେ।
ଆଇଲୁ, ବାଏ।
ଏ ରହବେ, ୱାରେଣ୍ଟ ଦେଖଉଛୁ, କେଇ ଥର ଦେଖେଇଲୁଣି ରେ ଶଳା? ମୁଁ କଣ ତୋ ଅଜା?
ଆଉ କଣ?
ଚିହ୍ନିଛୁ ମତେ?
କିଏ ତୁ?
ବତା ଫାଡ଼ିଲା ଭଳିଆ ଶଳା ତତେ ଫାଡ଼ି ଦେବି।
ଏ ପୁଣି ୱାରେଣ୍ଟି।
ଚାଲ ଯିବା, ଚାଲ।
ଝୁମୁରି, ଯାଉଛୁ?
ହଁ।
ଆଁ? ଆଉ ତୁ ଫେରିବୁନୁ।
କାହିଁକି?
ଯଦି ବେଶୀ ରାତି ହବ, ଟ୍ରେନ ଲାଇନ ତଳେ ରାତିଟା କଟେଇ ଦବୁ। ଯା।
ଚେଷ୍ଟା କରିବି।
ଯା ଯା ଯା।
ୱାରେଣ୍ଟି। ଚାଲ।
ରହରେ ଶଳା ଖାସି, ମୁଁ ଖାଲି ଗୋପଗାଁ ସଭାପତି ଆସନରେ ବସି ସାରେ, ତାପରେ ଶଳା ତୋ ୱାରେଣ୍ଟ ଛଡଉଛି।
ସେ ଆଶା ତୋର କେବଳ ଆଶାରେ ରହିଯିବ ଦୋଳ ମହାନ୍ତି।
ବଡ଼ ବାବୁ ନମସ୍କାର, କୁଆଡ଼େ ଆଇଲେ?
ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା 15 ଜଣ ଲୋକଙ୍କଠାରୁ ତମେ ବିଜୁ ପକ୍କା ଘର କରିଦେବା ନାଁରେ ଜଣ ପିଛା 20,000 ଟଙ୍କା ଲାଞ୍ଚ ନେଇଛ।
ମିଛ ଆଜ୍ଞା।
ମିଛ?
ମିଛ, ସମ୍ପୂର୍ଣ୍ଣ ମିଛ। ଏ ଶଳା ସବୁ ସେଇ ବିରୋଧୀ ଦଳଙ୍କର କାମ। ଏ ପଞ୍ଚାୟତର କୁଜି ନେତା ତ, ଏମିତି ଛକ ବଜାରରେ ଦେଖାହେଲେ କିଏ ଚା ପାନ ସିଗାରେଟ ଏମିତି ସବୁ ଦିଅନ୍ତି। ଟଙ୍କା କଥା ମିଛ ଆଜ୍ଞା।
ବାଜେ କଥା ବନ୍ଦ କର। ମୋ ସାଙ୍ଗରେ ଚୁପଚାପ ଥାନାକୁ ଚାଲ, ଚାଲ କହୁଛି।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ମତେ ମାତ୍ର ଗୋଟିଏ ଦିନ ଆଜି ସମୟ ଦିଅନ୍ତୁ। କାହିଁ କହିଲେ, ଆଜି ଆମ ଗାଁର ନେତା ନିର୍ବାଚନ ହଉଛି।
ଆଚ୍ଛା।
ମୁଁ ନିଜେ ପ୍ରାର୍ଥୀ ହେଇଛି ନିର୍ବାଚନ, ମୁଁ ତ ସଭାପତି ଆସନରେ ବସିବି। ଆଉ ମୁଁ କାଲି ଯାଇକିରି ଆପଣଙ୍କ ଥାନାରେ ଆତ୍ମସମର୍ପଣ କରିବି ନିଜେ।
ସତ କହୁଛ?
ଆଜ୍ଞା।
ଠିକ ଅଛି।
ହଁ।
ଗୋଟା ଦିନ ନୁହଁ, ମୁଁ ତମକୁ 3 ଦିନ ସମୟ ଦେଲି ଦୋଳ ମହାନ୍ତି।
ଆଜ୍ଞା। ଭଲ କଥା, ଭଲ କଥା।
ଆଉ ଏ 3 ଦିନ ଭିତରେ ତମେ ଯଦି ଲୋକମାନଙ୍କୁ ଟଙ୍କା ଫେରେଇ ଘଟଣାର ସମାଧାନ ନ କର, ତାହେଲେ ତମ ବେକରେ ଜୋତାମାଳ ପକେଇ ତମକୁ ଏ ଗୋପ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ଥାନା ପର୍ଯ୍ୟନ୍ତ ନେଇଯିବି। ଆଉ ଥାନା ଭିତରେ ତମକୁ ମୁଁ ଏମିତି ଧୋଲେଇ କରିବି, ନିର୍ବାଚନରେ ଛିଡ଼ା ହେବା ତ ଦୂରର କଥା, ନିଜେ ଭୋଟ ଦେବା କଥା ବି ଭୁଲିଯିବ। ପାଣି।
ଓହୋ ଶଳା, କି ବାତ୍ୟା ହେଲା ରେ! ଇଏ ପୋଲିସ ବାଲା ମୋ ପିଛା ଛାଡୁନାହାନ୍ତି। ନାଇଁ, ୟା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଇରେ ବ୍ୟବସ୍ଥା କ'ଣ? ଅଜିତ ବାବୁଙ୍କୁ କହି ଏ ବାତ୍ୟା ଫାଇଲଟାକୁ ଶଳା ଏଇଠି କ୍ଲୋଜ କରିବାକୁ ପଡ଼ିବ। ତା ନହେଲେ ମୁଁ ଯାହା ଜାଣି ସାରିଲିଣି, ଇଏ ଶଳା ପୋଲିସ ବାଲା ସଂକ୍ଷେପରେ।